ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବଦ ଗୀତାର ଷଷ୍ଠ ଅଧ୍ୟାୟର 27ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ଚିତ୍ତକୁ ସବୁ ଦିଗରୁ ହଟାଇ ଆଣି ଏକ ପରମାତ୍ମାଙ୍କଠାରେ ହିଁ ସ୍ଥିର କଲେ କ'ଣ ହେବ, ସେହି ବିଷୟରେ ଭଗବାନ କହୁଛନ୍ତି। ମନ୍ତ୍ର: ପ୍ରଶାନ୍ତ ମନସଂହ୍ୟେନଂ ଯୋଗିନଂ ସୁଖମୁତ୍ତମମ୍ ଉପୈତି ଶାନ୍ତରଜସଂ ବ୍ରହ୍ମଭୂତମକଳ୍ମଷମ୍। ଅର୍ଥାତ୍ ଯାହାଙ୍କର ମନ ଭଲ ଭାବରେ ଶାନ୍ତ ଅଟେ, ଯେ ପାପରୁ ରହିତ ଓ ଯାହାଙ୍କର ରଜୋଗୁଣ ଶାନ୍ତ ହୋଇଗଲାଣି, ସଚ୍ଚିଦାନନ୍ଦ ଘନ ବ୍ରହ୍ମଙ୍କ ସହିତ ଏକତ୍ୱ ଭାବ ପ୍ରାପ୍ତ ହୋଇଥିବା ସେହି ଯୋଗୀଙ୍କୁ ଉତ୍ତମ ଆନନ୍ଦ ପ୍ରାପ୍ତ ହୁଏ। ପ୍ରଶ୍ନ: ପ୍ରଶାନ୍ତ ମନ ସମ୍ପଦ କାହାର ବାଚକ? ଉତ୍ତର: ବିବେକ ଓ ବୈରାଗ୍ୟ ପ୍ରଭାବରେ ବିଷୟ ଚିନ୍ତା ଛାଡ଼ି ଓ ଚଞ୍ଚଳତାରୁ ତଥା ବିକ୍ଷେପରୁ ରହିତ ହୋଇ ଯାହାଙ୍କର ଚିତ୍ତ ସର୍ବଦା ସ୍ଥିର ଓ ସୁପ୍ରସନ୍ନ ହୋଇଗଲାଣି ଏବଂ ଫଳସ୍ୱରୂପ ଯାହାଙ୍କର ପରମାତ୍ମାଙ୍କ ସ୍ୱରୂପରେ ଅଟଳ ସ୍ଥିତି ହୋଇଯାଇଛି, ସେହି ଯୋଗୀଙ୍କୁ ପ୍ରଶାନ୍ତ ମନାଃ କହନ୍ତି। ପ୍ରଶ୍ନ: ଅକଳ୍ମଷମର ଅର୍ଥ କ'ଣ? ଉତ୍ତର: ମନୁଷ୍ୟକୁ ଅଧୋଗତିରେ ନେଇଯାଉଥିବା ତମୋଗୁଣ ଏବଂ ତମୋଗୁଣର କାର୍ଯ୍ୟରୂପୀ ପ୍ରମାଦ, ଆଳସ୍ୟ, ଅତିନିଦ୍ରା, ମୋହ, ଦୁର୍ଗୁଣ, ଦୁରାଚାର ଆଦି ଯେତେ ସବୁ ମଳରୂପୀ ଦୋଷ ରହିଛି, ସେ ସବୁର ସମାବେଶ କଳ୍ମଷ ଶବ୍ଦର ଅନ୍ତର୍ଗତ ବୋଲି ବୁଝିବାକୁ ହେବ। ଏହି କଳ୍ମଷ ଅର୍ଥାତ୍ ପାପରୁ ଯେ ସମ୍ପୂର୍ଣ୍ଣ ରହିତ, ସେ ଅକଳ୍ମଷ। ପ୍ରଶ୍ନ: ଏଠାରେ ଅକଳ୍ମଷମ ପଦର ଅର୍ଥ ଯଦି ପାପକର୍ମ ଓ ସକାମ ପୁଣ୍ୟକର୍ମ ଏହି ଉଭୟର ଅଭାବ ବୋଲି ମାନିନେବା, ତେବେ କ୍ଷତି କ'ଣ? ଉତ୍ତର: ସକାମ ପୁଣ୍ୟକର୍ମର ଅଭାବ ଶାନ୍ତ ରଜସମ୍ପଦରେ ଆସିଯାଉଛି। ଏଣୁ ଅକଳ୍ମଷମ ପଦର ଅର୍ଥ କେବଳ ପାପକର୍ମର ଅଭାବ ବୋଲି ମାନିବା ଉଚିତ। ପ୍ରଶ୍ନ: ଶାନ୍ତ ରଜସମ୍ପଦ କାହାର ବାଚକ? ଉତ୍ତର: ଆସକ୍ତି, ସ୍ପୃହା, କାମନା, ଲୋଭ, ତୃଷ୍ଣା ଓ ସକାମ କର୍ମ ଏସବୁ ରଜଗୁଣରୁ ହିଁ ଉତ୍ପନ୍ନ ହୁଅନ୍ତି ଓ ଏସବୁ ରଜଗୁଣକୁ ବଢ଼ାନ୍ତି ମଧ୍ୟ। ଅତଏବ ଯେଉଁ ପୁରୁଷ ଏସବୁରୁ ରହିତ, ଶାନ୍ତ ରଜସମ ହେଉଛି ତାଙ୍କର ବାଚକ। ଚଞ୍ଚଳତା ରୂପୀ ବିକ୍ଷେପ ମଧ୍ୟ ରଜଗୁଣର ହିଁ କାର୍ଯ୍ୟ, କିନ୍ତୁ ତା'ର ବର୍ଣ୍ଣନା ପ୍ରଶାନ୍ତ ମାନସ ମଧ୍ୟରେ ଆସିଯାଇଛି, ତେଣୁ ଏଠାରେ ପୁନର୍ବାର କୁହାଗଲା ନାହିଁ। ପ୍ରଶ୍ନ: ବ୍ରହ୍ମଭୂତମର ଅର୍ଥ କ'ଣ? ଉତ୍ତର: ମୁଁ ଦେହ ନୁହେଁ, ସଚ୍ଚିଦାନନ୍ଦ ଘନ ବ୍ରହ୍ମ, ସଚ୍ଚିଦାନନ୍ଦ ଘନ ପରମାତ୍ମାରେ ଦୃଢ଼ ସ୍ଥିତି ହୋଇଯାଏ। ବ୍ରହ୍ମଭୂତମର ଅର୍ଥ କ'ଣ? ଉତ୍ତର: ମୁଁ ଦେହ ନୁହେଁ, ସଚ୍ଚିଦାନନ୍ଦ ଘନ ବ୍ରହ୍ମ ଅଟେ। ଏହି ପ୍ରକାର ଅଭ୍ୟାସ କରୁ କରୁ ସାଧକଙ୍କର ସଚ୍ଚିଦାନନ୍ଦ ଘନ ପରମାତ୍ମାରେ ଦୃଢ଼ ସ୍ଥିତି ହୋଇଯାଏ। ଏହିପରି ଅଭିନ୍ନ ଭାବରେ ବ୍ରହ୍ମରେ ସ୍ଥିତ ପୁରୁଷଙ୍କୁ ବ୍ରହ୍ମଭୂତ କହନ୍ତି। ପ୍ରଶ୍ନ: ଏଠାରେ ବ୍ରହ୍ମଭୂତମ ପଦ ସାଧକଙ୍କ ବାଚକ ନା ସିଦ୍ଧ ପୁରୁଷଙ୍କର? ଉତ୍ତର: ବ୍ରହ୍ମଭୂତମ ପଦଟି ହେଉଛି ଉଚ୍ଚ ଶ୍ରେଣୀର ଅଭେଦ ମାର୍ଗୀୟ ସାଧକଙ୍କ ବାଚକ। ଏପରି ସାଧକଙ୍କର ରଜୋଗୁଣ ଓ ତମୋଗୁଣ ଶାନ୍ତ ହୋଇଯାଇଥାଏ, ପରନ୍ତୁ ସେ ଗୁଣମାନଙ୍କ ଠାରୁ ସର୍ବଦା ଅତୀତ ହୋଇନଥାନ୍ତି। ସେ ତାଙ୍କ ନିଜ ଦୃଷ୍ଟିରୁ ବ୍ରହ୍ମର ସ୍ୱରୂପରେ ହିଁ ସ୍ଥିତ ଅଟନ୍ତି, କିନ୍ତୁ ପ୍ରକୃତରେ ବ୍ରହ୍ମଙ୍କୁ ପାଇନଥାନ୍ତି। ଏହିପରି ବ୍ରହ୍ମଙ୍କ ସ୍ୱରୂପରେ ଦୃଢ଼ ସ୍ଥିତି ହୋଇଯିବା ପରେ ଶୀଘ୍ର ହିଁ ତତ୍ତ୍ୱଜ୍ଞାନର ବ୍ରହ୍ମପ୍ରାପ୍ତି ହୋଇଯାଏ। ଶୀଘ୍ର ହିଁ ତତ୍ତ୍ୱଜ୍ଞାନ ଦ୍ୱାରା ବ୍ରହ୍ମପ୍ରାପ୍ତି ହୋଇଯାଏ। ତେଣୁ ଆଗ ଶ୍ଲୋକରେ ଏହି ସ୍ଥିତିର ଫଳ ଆତ୍ୟନ୍ତିକ ସୁଖପ୍ରାପ୍ତି ବୋଲି କହିଦିଆଯାଇଛି। ଏହି ଆତ୍ୟନ୍ତିକ ସୁଖପ୍ରାପ୍ତି ହିଁ ବ୍ରହ୍ମପ୍ରାପ୍ତି। ପଞ୍ଚମ ଅଧ୍ୟାୟର 24 ଶ୍ଲୋକରେ ମଧ୍ୟ ଏହି ଅର୍ଥରେ ବ୍ରହ୍ମଭୂତ ପଦ ଆସିଛି ଓ ସେଠାରେ ତା'ର ଫଳ ନିର୍ବାଣ ବ୍ରହ୍ମଙ୍କ ପ୍ରାପ୍ତି ବୋଲି କୁହାଯାଇଛି। ଅଷ୍ଟାଦଶ ଅଧ୍ୟାୟର 54 ଶ୍ଲୋକରେ ମଧ୍ୟ ବ୍ରହ୍ମଭୂତ ପୁରୁଷଙ୍କୁ ପରାଭକ୍ତି ଅର୍ଥାତ୍ ତତ୍ତ୍ୱଜ୍ଞାନର ପ୍ରାପ୍ତି ହୁଏ ବୋଲି କହି ତଦ୍ୱାରା ପରମାତ୍ମା ପ୍ରାପ୍ତି ହୁଏ ବୋଲି କୁହାଯାଇଛି। ଅତଏବ ଏଠାରେ ବ୍ରହ୍ମଭୂତ ପଦଟି ସିଦ୍ଧ ପୁରୁଷଙ୍କର ବାଚକ ନୁହେଁ। ପ୍ରଶ୍ନ: ଉତ୍ତମ ସୁଖପ୍ରାପ୍ତିର ଅଭିପ୍ରାୟ କ'ଣ? ଉତ୍ତର: ତମୋଗୁଣ ଓ ରଜୋଗୁଣରୁ ଅତୀତ ଶୁଦ୍ଧ ସତ୍ତ୍ୱରେ ସ୍ଥିତ ସାଧକ ନିତ୍ୟ ବିଜ୍ଞାନାନନ୍ଦଘନ ପରମାତ୍ମାଙ୍କ ଧ୍ୟାନରେ ଅଭିନ୍ନ ଭାବରେ ସ୍ଥିତ ହୋଇଯିବା ପରେ ତାହାଙ୍କୁ ଧ୍ୟାନଜନିତ ଯେଉଁ ସାତ୍ତ୍ୱିକ ଆନନ୍ଦ ମିଳେ, ତାହାକୁ ଏଠାରେ ଉତ୍ତମ ସୁଖ ବୋଲି କୁହାଯାଇଛି। ପଞ୍ଚମ ଅଧ୍ୟାୟର 21 ଶ୍ଲୋକରେ ପୂର୍ବାର୍ଦ୍ଧରେ ଯାହାକୁ ସୁଖ ବୋଲି କୁହାଯାଇଛି ତଥା 24 ଶ୍ଲୋକରେ ଯାହାକୁ ଅନ୍ତଃସୁଖ ବୋଲି କୁହାଯାଇଛି, ତାହାର ପର୍ଯ୍ୟାୟବାଚୀ ଶବ୍ଦ ହେଉଛି ଉତ୍ତମ ସୁଖ। ପରମାତ୍ମାଙ୍କୁ ଅଭେଦ ରୂପରେ ଧ୍ୟାନ କରୁଥିବା ବ୍ରହ୍ମଭୂତ ଯୋଗୀଙ୍କ ସ୍ଥିତି କହିସାରି ବର୍ତ୍ତମାନ ତାର ଫଳ କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।